ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଲକିସ୍ କିଚେନ୍ ରୁମ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ସିମେଇ ଉପମା। ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିବ, ଫେସବୁକ୍ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ଫ୍ରେଣ୍ଡ ଓ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ ଓ ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ ଓ ଅଲ୍ ଘଣ୍ଟି ଦବାନ୍ତୁ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି ସିମେଇ ଉପମା। ସିମେଇ ଉପମା ପ୍ରସ୍ତୁତ କରିବା ପାଇଁ ଏହିସବୁ ସାମଗ୍ରୀ ଦରକାର। ମୁଁ ଏଠି ଗୋଟେ ଗାଜରକୁ ଛୋଟ ଛୋଟ ଆକାରରେ କାଟିକି ନେଇଛି, ବିନ୍ସକୁ ଛୋଟ ଛୋଟ ଆକାରରେ କାଟିକି ନେଇଛି ଓ ଫୁଲକୋବିକୁ ଛୋଟ ଛୋଟ ଆକାରରେ କାଟିକି ନେଇଛି, ଟମାଟୋକୁ ଛୋଟ ଛୋଟ ଆକାରରେ କାଟିକି ନେଇଛି, କ୍ୟାପ୍ସିକମ୍କୁ ଛୋଟ ଛୋଟ ଆକାରରେ କାଟିକି ନେଇଛି ଓ 2ଟା ଲଙ୍କାକୁ ଛୋଟ ଛୋଟ ଆକାରରେ କାଟିକି ନେଇଛି। ଏଠି ମୁଁ ଅଧ ବାଉଲ ଗ୍ରୀନ୍ ମଟର ନେଇଛି, 2ଟା ପିଆଜକୁ ଛୋଟ ଛୋଟ ଆକାରରେ କାଟିକି ନେଇଛି, 10-12ଟି ଭୃସଙ୍ଗ ପତ୍ର ନେଇଛି, ଗୋଟେ ବାଉଲ ସିମେଇ ନେଇଛି। ଏଠି ମୁଁ କଞ୍ଚା ବାଦାମ ନେଇଛି, ହାଫ୍ ଚାମଚ ଜିରା ନେଇଛି, ହାଫ୍ ଚାମଚ ହଳଦୀ ପାଉଡ଼ର ନେଇଛି, ଚପ୍ ହୋଇଥିବା ଧନିଆ ପତ୍ର ନେଇଛି, ରିଫାଇନ୍ ତେଲ ନେଇଛି, ସ୍ୱାଦ ଅନୁସାରେ ଲୁଣ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି ସିମେଇ ଉପମା। ତେବେ ଚାଲନ୍ତୁ ପ୍ରଥମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଉପରେ କଡ଼ାଇ ବସାଇବା। ଏବେ କଡ଼େଇ ତାତିଗଲାଣି, ଆମେ ଏବେ ରିଫାଇନ୍ ତେଲ ପକାଇବା। ଏବେ ରଖିଥିବା ସିମେଇକୁ ପକାଇକି 2 ମିନିଟ୍ ପାଇଁ ଭାଜିବା। ଦେଖନ୍ତୁ, ଏବେ ସିମେଇ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏବେ ସିମେଇକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଚାଲନ୍ତୁ ଗ୍ୟାସ୍ରେ ଆମେ କଡ଼ାଇ ବସାଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା। ଆମେ ଏବେ କଡ଼ାଇରେ ରିଫାଇନ୍ ତେଲ ପକାଇବା। ଏବେ ତେଲ ତାତିଗଲାଣି, ଆମେ ଏବେ ଅଧ ଚାମଚ ଜିରା ପକାଇବା। ଦେଖନ୍ତୁ, ଜିରା ଏବେ ଫୁଟି ଆସିଲାଣି। ଆମେ ଏବେ ରଖିଥିବା ଭୃସଙ୍ଗ ପତ୍ର ପକାଇବା। ରଖିଥିବା ବାଦାମକୁ ପକାଇକି ଅଳ୍ପ ସମୟ ପାଇଁ ଭାଜିବା। ଏବେ ବାଦାମ ହେଇ ଆସିଲାଣି। ଆମେ ଏବେ ରଖିଥିବା ପିଆଜକୁ ପକାଇବା। ପିଆଜକୁ ପକାଇକି 2 ମିନିଟ୍ ପାଇଁ ଭାଜିବା। ଏବେ ପିଆଜ ହେଇ ଆସିଲାଣି। ଏବେ ରଖିଥିବା କଞ୍ଚା ଲଙ୍କାକୁ ପକାଇବା। ଏଇଟା ଟୋଟାଲ୍ ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ରଖିଥିବା ଭେଜିଟେବଲ୍ସକୁ ପକାଇବା। ଗାଜର, ଫୁଲକୋବି, ବିନ୍ସ ଆଉ ଗ୍ରୀନ୍ ମଟରକୁ ପକାଇକି ଆମେ 2 ମିନିଟ୍ ପାଇଁ ଭାଜିବା। ଏବେ 2 ମିନିଟ୍ ହେଇଗଲାଣି। ଆମେ ଏବେ ରଖିଥିବା କ୍ୟାପ୍ସିକମ୍କୁ ପକାଇବା। ଏସବୁକୁ ଆଉ 2 ମିନିଟ୍ ପାଇଁ ଭାଜିବା। ପରିବା ଶୀଘ୍ର ସିଝିବା ପାଇଁ ଆମର ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଆପଣଙ୍କ ହିସାବରେ ଲୁଣ ପକାଇ ପାରିବେ। ଏବେ ଆମେ ଏସବୁକୁ ଆଉ 2 ସେକେଣ୍ଡ ପାଇଁ ଭାଜିବା।
ରଖିଥିବା କଟା ଟମାଟୋକୁ ପକାଇବା। ଏବେ ଅଧ ଚାମଚ ହଳଦୀ ପାଉଡ଼ର ପକାଇବା। ଏବେ ପରିବା ଟିକେ ଭାଜି ହେଇସିଲାଣି, ଆମେ ଏବେ ପାଣି ଦେବା। ଯେହେତୁ ମୁଁ ଏଠି ଗୋଟେ ବାଉଲ ସିମେଇ ନେଇଛି, ଏଠି ମୁଁ 1.5 ଗ୍ଲାସ୍ ପାଣି ଦେଇଛି। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ଏବେ କଭର ଦେଇ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି, ଆମେ ଏବେ କଭର କାଢ଼ିଦେବା। ଦେଖନ୍ତୁ, ଏବେ ପରିବା ସିଝି ଆସିଲାଣି। ଆମେ ଏବେ ରଖିଥିବା ସିମେଇକୁ ପକାଇବା ଓ ଏସବୁକୁ ଭଲସେ ଗୋଳେଇବା। ସିମେଇକି ସିଝିବା ପାଇଁ 5 ମିନିଟ୍ ପାଇଁ କଭର ଦେଇକି ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି, ଆମେ ଏବେ କଭର କାଢ଼ିଦେବା। ଦେଖନ୍ତୁ, ଏବେ ସିମେଇ ଉପମା ଭଲସେ ହେଇ ଆସିଲାଣି। ଏବେ ଚପ୍ ହୋଇଥିବା ଧନିଆ ପତ୍ରକୁ ପକାଇବା ଓ ଏସବୁକୁ ଭଲସେ ଗୋଳେଇ ଦେବା। ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି ସିମେଇ ଉପମା। ତ ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଓ କେମିତି ହେଇଛି କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।